ମାଛ କଲା ଲକ୍ଷପତି। ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା 2 କ୍ବିଣ୍ଟାଲ ଓଜନର ସାର୍କ ମାଛ। ମିଳିଥିବା ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗର କାନ୍ଥି ଏବଂ ପେଟୁଆଘାଟ ଅଞ୍ଚଳର କିଛି ମତ୍ସ୍ୟଜୀବୀ ଗଭୀର ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥିବା ବେଳେ ଏକ ବିଶାଳକାୟ ସାର୍କ ମାଛ ସେମାନଙ୍କ ଜାଲରେ ଲାଗିଥିଲା। ମତ୍ସ୍ୟଜୀବୀମାନେ 2 କ୍ବିଣ୍ଟାଲ ଓଜନର ମାଛଟିକୁ କୂଳ ପର୍ଯ୍ୟନ୍ତ ଆଣିବା ପରେ ଦୀଘା ମତ୍ସ୍ୟ ଅବତରଣ କେନ୍ଦ୍ରରେ 1 ଲକ୍ଷ ଟଙ୍କାରେ ମାଛଟିକୁ ନିଲାମ କରାଯାଇଥିଲା। ତେବେ ଏହି ବିଶାଳକାୟ ମାଛକୁ ଦେଖିବା ପାଇଁ ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକମାନଙ୍କ ଭିଡ଼ ଜମିଥିଲା। ବାଲେଶ୍ୱର ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।